ମନ ମୋହୁଛି ସ୍ୱୟଂ ସହାୟକ ମହିଳା ଗୋଷ୍ଠୀଙ୍କ ହାତ ତିଆରି ରାକ୍ଷୀ। ରକ୍ଷାବନ୍ଧନ ଅବସରରେ ଓଡ଼ିଶାର ଗ୍ରାମୀଣ କାରିଗର ଓ ଉତ୍ପାଦକ ଗୋଷ୍ଠୀମାନଙ୍କର ହାତ ତିଆରି ଉତ୍ପାଦକୁ ପ୍ରୋତ୍ସାହନ ଦେବା ଉଦ୍ଦେଶ୍ୟରେ ଭୁବନେଶ୍ୱରର ପଟିଆଠାରେ ଓରମାସ ପକ୍ଷରୁ ରାକ୍ଷୀ ଷ୍ଟଲ୍ ଖୋଲିଛି। ମିଳୁଛି ଭଳିକି ଭଳି ମହିଳାଙ୍କ ହାତ ତିଆରି ରାକ୍ଷୀ। ସବାଇ ଘାସ, କାଇଁଚ, ଧାନ, ଜଗନ୍ନାଥ ପଟ୍ଟଚିତ୍ରଠାରୁ ଆରମ୍ଭ କରି କଉଡ଼ି ଓ ବାଉଁଶ ଆଦି ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ବିଭିନ୍ନ ପ୍ରକାରର ପାରମ୍ପରିକ, ପରିବେଶ ଅନୁକୂଳ ଓ ହାତ ତିଆରି ରାକ୍ଷୀ ପ୍ରଦର୍ଶିତ ବିକ୍ରୟ କରାଯାଉଛି। ଗ୍ରାମୀଣ ମହିଳା କାରିଗର ଓ ଉତ୍ପାଦକ ଗୋଷ୍ଠୀଙ୍କ ହାତ ତିଆରି ଉତ୍ପାଦକୁ ବଜାର ସୁଯୋଗ ପ୍ରଦାନ କରିବା ସହ ଓଡ଼ିଶାର ପାରମ୍ପରିକ କଳା ଓ କାରିଗରୀକୁ ପ୍ରୋତ୍ସାହିତ କରୁଛି। ଓରମାସ ରାକ୍ଷୀ ସ୍ଥଳରେ ଗ୍ରାହକଙ୍କ ବେଶ୍ ଭିଡ଼ ଦେଖିବାକୁ ମିଳୁଛି। ଏନେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ।
ରାକ୍ଷୀ ପୂର୍ଣ୍ଣିମା, ଆପଣ ରାକ୍ଷୀ ପିନ୍ଧିବା ପାଇଁ କେଉଁଠୁ କିଣିବେ, କେଉଁ ରାକ୍ଷୀ? ଆପଣ ମନରେ ଟିକେ ନିଶ୍ଚୟ ପ୍ରଶ୍ନ ଆସୁଥିବ ଯେ କେଉଁ ପ୍ରକାର ରାକ୍ଷୀ କିଣିବେ। ହଁ ଆଜ୍ଞା, ମହିଳାଙ୍କ ଦ୍ୱାରା ପ୍ରସ୍ତୁତ, ତା ସହିତ ଓରମାସ ଦ୍ୱାରା ହୋଇଥିବା ରାକ୍ଷୀ ଷ୍ଟଲ୍ ଏବେ ଲୋକଙ୍କର ମନ ମୋହୁଛି। ଭୁବନେଶ୍ୱର ପଟିଆରେ ଖୋଲିଛି ଓରମାସର ସ୍ୱତନ୍ତ୍ର ରାକ୍ଷୀ ଷ୍ଟଲ୍, ଯେଉଁ ରାକ୍ଷୀ ଷ୍ଟଲ୍ ସ୍ୱତନ୍ତ୍ର ଏବଂ ତା ସହିତ ନିଆରା। ଆଉ ଏ ହେଉଛି ଓରମାସ ପକ୍ଷରୁ ରାକ୍ଷୀ ପୂର୍ଣ୍ଣିମାକୁ ସ୍ୱାଗତ କରିବା ପାଇଁ ଏବଂ ରାକ୍ଷୀ ଅବସରରେ ଏଭଳି ଷ୍ଟଲ୍ ଲାଗିଛି, ଯେଉଁଠିକି ଷ୍ଟଲ୍ରେ ନିଆରା ରାକ୍ଷୀର ସମ୍ଭାର ଲାଗିଛି। ଆପଣ ଏ ଷ୍ଟଲ୍ ଯେବେ ବି ଆସିବେ, ନିଶ୍ଚୟ ଭାବେ ଆପଣଙ୍କୁ ଓଡ଼ିଆ ଫିଲିଂ ଆସିବ ଏବଂ ତା ସହିତ ଓଡ଼ିଶାର ଯେଉଁ ରହିଛି ସଂସ୍କୃତି, ଓଡ଼ିଶାର ଯେଭଳି ଆର୍ଟ କଲଚର ତା ଭିତରେ ପ୍ରତିଫଳିତ ହୋଇଛି। କିଭଳି ଭାବେ ଟେରାକୋଟା ରାକ୍ଷୀଠାରୁ ଆରମ୍ଭ କରି ଜଗନ୍ନାଥଙ୍କ ରାକ୍ଷୀ, ଢୋକାରେ ତିଆରି ହୋଇଛି ରାକ୍ଷୀ, ସବାଇ ଘାସରୁ ମହିଳାମାନେ, ଓଡ଼ିଶାର ମହିଳାମାନେ ଯେଉଁ ରହିଛନ୍ତି SHG ମହିଳାମାନେ ତିଆରି କରିଛନ୍ତି ଏଭଳି ଭାବେ ସ୍ୱତନ୍ତ୍ର ଧରଣର ରାକ୍ଷୀ, ଯେଉଁ ରାକ୍ଷୀ କିଣିବା ପାଇଁ ଲୋକଙ୍କର ଏବଂ ଗ୍ରାହକଙ୍କର ନାହିଁ ନଥିବା ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ବେଶ ଡିମାଣ୍ଡ ମଧ୍ୟ ରହିଛି, କାହିଁକିନା ଏ ହେଉଛି ଓଡ଼ିଶାର କଳାକାରଙ୍କ ଦ୍ୱାରା, ଓଡ଼ିଶାର ଯେଉଁ ମହିଳାଙ୍କ ଦ୍ୱାରା କରାଯାଇଥିବା ରାକ୍ଷୀ। ଦେଖିପାରୁଥିବେ ଜଗନ୍ନାଥଙ୍କ ଦ୍ୱାରା ତୁଳସୀ ମାଳରେ ରାକ୍ଷୀ କରାଯାଇଛି ଏବଂ ସବେଇ ଘାସ ବାଉଁଶରେ ରାକ୍ଷୀ କରାଯାଇଛି। ତା ସହିତ ଦେଖିବା ତାହେଲେ ଅନ୍ୟ ଯେଉଁ କଳାକାର ଅଛି, SHG ମହିଳାମାନେ ଅଛି, ତାଙ୍କୁ ମଧ୍ୟ ମୟୂର ପକ୍ଷୀରେ ମଧ୍ୟ କରାଯାଇଛି ରାକ୍ଷୀ ଏବଂ ବିଭିନ୍ନ ଓଡ଼ିଶାର ସଂସ୍କୃତି କଳାକୁ ପୁରା ଏଠାରେ ଝଲକ ଦିଆଯାଇଛି। ରାକ୍ଷୀ ପୂର୍ଣ୍ଣିମାକୁ କିଭଳି ଭାବେ ଆହୁରି ଭଲ କରିବା ପାଇଁ, ନିଆରା କରିବା ପାଇଁ ଓରମାସ ପକ୍ଷରୁ ଯେଉଁ ଷ୍ଟଲ୍ ଲାଗିଛି, ଏଇ ଷ୍ଟଲ୍ରେ ବିଭିନ୍ନ ପ୍ରକାର ରାକ୍ଷୀ ରହିଛି, ଯେଉଁ ରାକ୍ଷୀରେ ଆମର ଟେରାକୋଟା ଠାରୁ ଆରମ୍ଭ କରି ଜଗନ୍ନାଥ ରାକ୍ଷୀ, ଢୋକରା ରାକ୍ଷୀ ସବାଇ ଘାସରେ ପ୍ରସ୍ତୁତ କରାଯାଇଛି। ସ୍ୱତନ୍ତ୍ର ଗିଫ୍ଟ ବକ୍ସ ମଧ୍ୟ କରାଯାଇଛି। ଆମେ ଟିକେ ପ୍ରତିକ୍ରିୟା ନେବା, କିଛି ଗ୍ରାହକ ଅଛନ୍ତି ଯେଉଁମାନେ ବର୍ତ୍ତମାନ ଏଠାରେ ରାକ୍ଷୀ କିଣିବା ପାଇଁ ଆସିଛନ୍ତି। ଚାନ୍ଦୁଆ ରାକ୍ଷୀ ମଧ୍ୟ ବେଶ ଡିମାଣ୍ଡରେ ଅଛି, କାହିଁକିନା ଏଇ ରାକ୍ଷୀ ଗୁଡ଼ିକ ହ୍ୟାଣ୍ଡକ୍ରାଫ୍ଟେଡ଼, ତା ସହିତ ଇକୋ ଫ୍ରେଣ୍ଡଲି ଆପଣ ଅଥେଣ୍ଟିକ୍। ଆପଣ ଦେଖିବା ତାହେଲେ ଓଡ଼ିଆ ଟେରାକୋଟା ଆର୍ଟ ପାଇବେ ଏବଂ ରୁରାଲ ଆର୍ଟିଜାନ୍ ଯେଉଁମାନେ ଅଛନ୍ତି ତାଙ୍କୁ ମଧ୍ୟ ଲାଇଭଲିହୁଡ଼କୁ ସପୋର୍ଟ କରୁଛି। ଆମେ ଏଠି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ମ୍ୟାଡ଼ାମ୍, ଆପଣ ରାକ୍ଷୀ କିଣିବା ପାଇଁ ଆସିଛନ୍ତି। ଆପଣ ଦେଖିବେ ଯେଉଁ ରାକ୍ଷୀ ସବୁ ଆସିଛନ୍ତି, ରାକ୍ଷୀ କିଣାଯାଇଛି, ଏଥିରେ ବହୁତ ଟ୍ରେଣ୍ଡି ଆଉ ବହୁତ ଭଲ ଲୁକ୍ସର ସବୁ ରାକ୍ଷୀ ଆସିଛି, ଯେଉଁଟାକି ଓଡ଼ିଶାର ଆର୍ଟ ଆଣ୍ଡ କଲଚର ମଧ୍ୟ ତା ଭିତରେ ଆପଣ ରିଫ୍ଲେକ୍ଟ କରୁଛି। କ'ଣ କ'ଣ ସବୁ ଆପଣ ରାକ୍ଷୀ କିଣିଲେଣି, କ'ଣ ଦେଖିଲେଣି ସବୁ?
ମୁଁ ତ ଏଟା
ସାର୍, ହଁ ମ୍ୟାଡ଼ାମ୍, ଆପଣ ରାକ୍ଷୀ ଦେଖିଲେ ସବୁ କ'ଣ କ'ଣ ରାକ୍ଷୀ, କେଉଁ ଟାଇପ୍ର କିଣିଲେ ସବୁ?
ଗୋଟେ ସବାଇ ଘାସ ରାକ୍ଷୀ ଦେଖିଲି, ଗୋଟେ ଆମର ଯୋଉ କ'ଣ ତ ଗୋଟା ଡୋକରା ରାକ୍ଷୀ, ସବାଇ ଘାସ ରାକ୍ଷୀ, ଜଗନ୍ନାଥଙ୍କର ରାକ୍ଷୀ, ଟେରାକୋଟା ରାକ୍ଷୀ ଆଉ ଚାନ୍ଦୁଆ ରାକ୍ଷୀ। ଦେଖନ୍ତୁ କେତେ ସୁନ୍ଦର ହେଇଛି।
ସୁନ୍ଦର ଚାନ୍ଦୁଆର ମଧ୍ୟ ରାକ୍ଷୀ ତିଆରି, ଆପଣ ଯେମିତି ଦେଖିବେ ପିପିଲି ଚାନ୍ଦୁଆ
ରାକ୍ଷୀ ହେଇପାରିବ। ବହୁତ ସୁନ୍ଦର ହେଇଛି। ମୟୂର ପକ୍ଷୀର ବି ତିଆରି ହେଇଛି, ସେଇ ରାକ୍ଷୀଟା ବି ବହୁତ ସୁନ୍ଦର ହେଇଛି। ସବୁ ପ୍ରକାର ରାକ୍ଷୀ, ଆପଣ ଯାହା ଭାବିନଥିବେ ସେଇଭଳିଆ ରାକ୍ଷୀ ବି ଏଠି ହବ।